ମ୍ୟାଡ଼ାମ ନମସ୍କାର।
ନମସ୍କାର। କଣ ହେଇଛି?
କାଲିଠୁ ମୋ ସାଙ୍ଗ ଘରକୁ ଫେରିନାହାନ୍ତି।
କ'ଣ ହଜିଗଲେ ନା କ'ଣ? ମାନେ ଫ୍ରେଣ୍ଡ ମାନେ ମେଲ୍ ନା ଫିମେଲ୍?
ମେଲ୍।
Madam, boyfriend.
ଚୁପ୍। କୁହ, କଣ ହେଇଛି?
ତାଙ୍କ ନାଁ ଅମନ, ସେ ଡେଲିଭରି ଜବ୍ କରନ୍ତି। ନର୍ମାଲି ତ ସବୁଦିନ 11ଟା ଭିତରେ ଘରକୁ ଫେରି ଆସନ୍ତି, କିନ୍ତୁ କାଲିଠୁ ଘରକୁ ଫେରିନାହାନ୍ତି। ତାଙ୍କୁ ଯେତେ ଫୋନ୍ କଲେ ବି ସେ ଫୋନ୍ ରିସିଭ୍ କରୁନାହାନ୍ତି। ମୁଁ ବହୁତ ଟେନସନ୍ ହେଇଗଲାଣି, ଆପଣ କିଛି ଗୋଟେ କରନ୍ତୁ ମ୍ୟାଡ଼ାମ।
ଆଚ୍ଛା ମ୍ୟାଡ଼ାମ, ଆପଣ ଦୁଇ ଜଣ କ'ଣ ଗୋଟାଏ ଘରେ ରୁହନ୍ତି?
ହଁ।
Madam, live in.
ଗୋଟେ କାମ କର।
ଆଜ୍ଞା।
ତାଙ୍କ ନମ୍ବର ନିଅ, ଲୋକେସନ ଟ୍ରାକ୍ କର, ଆଉ ଡିଟେଲ୍ସଟା ବାହାରିଲେ ମତେ କହିବ।
ଆଜ୍ଞା।
ଇଜି କରି ପଳେଇବ।
ମୁଁ କଟିଯିବି ସାର୍। ଆଉଥରେ।
ଆଡ଼େ ପଳେଇ।
କ୍ଲୋଜ୍ କରିଟା।
ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, ମୁଁ ରାଣ ଖାଇ କହୁଛି।
ମ୍ୟାଡ଼ାମ, ମୁଁ ମରିଯିବି।
ସରି ମ୍ୟାଡ଼ାମ, ମୁଁ କ'ଣ କହୁଥିଲି?
ଏଇ, who are you? ଏ ଘର ଭିତରକୁ ତୁ କେମିତି ଆସିଲୁ? ଭଦ୍ରାମି ଜଣା ନାହିଁ କି ତତେ?
ଭଦ୍ରାମି ଶିଖଉଛୁ? ଭଦ୍ରାମି କଣ ଏବେ ମୁଁ ତତେ ଶିଖଉଛି।
ମାନେ?
ତୁ ଗୋଟେ ଝିଅ ହେଇ ଏମିତି କାମ କରିବାକୁ ତତେ ଟିକେ ବି ଖରାପ ଲାଗିଲାନି?
କଣ ତୁ କହୁଛୁ ମୁଁ କିଛି ବୁଝିପାରୁନି।
ତମେ ତିନି ଜଣ ଝିଅ ଗୋଟେ ନିରୀହ ଲୋକ ସହିତ ଏତେ ସାରା ଅତ୍ୟାଚାର କଲ, ତମ ବିବେକକୁ ଏତିକି ଟିକେ ବି ଖରାପ ଲାଗିଲାନି ନା? ସେ ଲାଗିଥାନ୍ତା ବି କେମିତି? ତମେ ମାନେ ନାରୀ ଜାତି ପାଇଁ ଗୋଟେ ଗୋଟେ କଳଙ୍କ।
କିଏ ତୁ? ଏ କଥା ତୁ କେମିତି ଜାଣିଲୁ?
ଜାଣିବାକୁ ଚାହୁଁଛୁ? ଆକ୍ଚୁଆଲି ତମମାନଙ୍କର କର୍ମର ଫଳ ନା ତମମାନଙ୍କୁ ନିଶ୍ଚୟ ମିଳିବ। ଆଉ ସେ ଫଳଟା କେମିତି ମିଳିବ ଜାଣିବାକୁ ଚାହୁଁଛୁ କି? ବେଶ, ସେ ଫଳଟା ମୁଁ ଦେବି। ଶୁଣ, ବେଶୀ କଷ୍ଟ ହବନି, ଟିକେ ସରିଯିବ।